ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25 ତିରୋଧାନ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗର ସହର ନହକା ଗଲେଇ ଛକରେ ଥିବା ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଫିତା କାଟି ମାନ୍ୟବର କରାଇ ବିଧାୟକ ଅଶୋକ ବଳ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ସହ ଅନେକ କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଗୋଟିଏ ବ୍ଲଡ ଧାରଣର କ୍ଷମତା 35 ଦିନ ଥିବାବେଳେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁବେଳେ O negative, A negative, B negative O AB negative blood ମିଳେ ନାହିଁ। ତେଣୁ ଏହି ରକ୍ତଗୁଡ଼ିକ କିଭଳି ମିଳିପାରିବ ଓ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରକ୍ତ ଭଣ୍ଡାରରେ ରକ୍ତ ଧାରଣର କ୍ଷମତା ବଢ଼ାଯାଇପାରିବ, ସେ ଦିଗରେ ବ୍ୟାସନଗରର ନବନିର୍ବାଚିତ ପ୍ରତିନିଧି କାର୍ଯ୍ୟ କରିବା ପାଇଁ ଆଶା ପ୍ରକଟ କରନ୍ତୁ ବୋଲି ଜନସାଧାରଣଙ୍କ ଦାବି ରହିଛି।
ସଦାଶିବ ଦାସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, 25ତମ ଶ୍ରାଦ୍ଧ ଦିବସ। ଆଜି ଦିବସରେ ବିଜୁ ପଟ୍ଟନାୟକ ଇହଧାମ ତ୍ୟାଗ କରିଥିଲେ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବଗୋଷ୍ଠୀଙ୍କ ତରଫରୁ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ରକ୍ତ ବିନା କେହି ଯେମିତି ମେଡ଼ିକାଲକୁ ଆସି ନ ମରନ୍ତି। ମେଡ଼ିକାଲରେ ବହୁତ ସମୟରେ ରକ୍ତର ଅଭାବ ଦେଖାହେଉଛି। ଅନ୍ତତଃ ଯୁବଗୋଷ୍ଠୀ ଯଦି ଆଗଭର ହେବ ଯେ ଯେଉଁମାନେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ସେମାନେ ଯେମିତି ରକ୍ତ ଅଭାବକୁ ଅନୁଭବ କରି ଯେମିତି ମୃତ୍ୟୁମୁଖରେ ନ ପଡ଼ନ୍ତି, ସେଥିପାଇଁ ରକ୍ତଦାନକୁ ପ୍ରୋତ୍ସାହନ ଦେବା ପାଇଁ ବିଜୁ ଜନତା ଦଳ ଆଜି ଉଦ୍ୟମ କରିଛି ଏବଂ ଆଗାମୀ ଦିନରେ ଏ ଉଦ୍ୟମ ଜାରି ରହିବ। ଆଶା ଏବଂ ବିଶ୍ୱାସ ସବୁ ଯୁବଗୋଷ୍ଠୀ। ଆଜି ବ୍ଲଡ଼ ସଂଗ୍ରହ ପାଇଁ ଯେଉଁ ମାନେ ଯୋଜନା କରାହେଇଛି, ଦେଖାଯାଉ କେତେ ଆସୁଛନ୍ତି, ଯୁବକ ସାମିଲ ହେଉଛନ୍ତି ଏବଂ ବ୍ଲଡ଼ ନେଉଛନ୍ତି। କେତେ ଗୋଟେ ଆଣ୍ଟିସିପେଟ୍ କରି କହିବା ଭୁଲ ହେଇଯିବ। ଗୋଟିଏ କଥା ହେଉଛି, ରକ୍ତଦାନର କ୍ଷମତା ବଢ଼ାଇବା ପାଇଁ, ମେଡ଼ିକାଲର କ୍ଷମତା ବଢ଼ାଇବା, ରକ୍ତ ଭଣ୍ଡାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ରେଡ଼୍ କ୍ରସ୍ରେ ଅଛନ୍ତି, ସେମାନଙ୍କୁ ଇନିସିଏଟିଭ୍ ନେଇ ତାକୁ ଉଦ୍ୟମ ସଫଳ କରିବାକୁ ପଡ଼ିବ, ଯେଉଁଥିପାଇଁ ରକ୍ତ ଅଧିକା ସଞ୍ଚୟ ହୋଇପାରିବ। ଏବଂ ରକ୍ତ ସଞ୍ଚୟ କରିବାର ଗୋଟେ କ୍ଷମତା ବି ଅଛି। ଏତିକି ଦିନ ଭିତରେ ରକ୍ତ ବ୍ୟବହାର ହେବା ଦରକାର। ସେଇ ଅନୁସାରେ ଯଦି ରକ୍ତ ମାନେ ଅଭାବ ପୂରଣ କରା ନଯାଏ ବା ରକ୍ତ ସଂଗ୍ରହ କରା ନଯାଏ, ତାହେଲେ ରୋଗୀମାନେ ହନ୍ତସନ୍ତ ହେବା ସ୍ୱାଭାବିକ। ତେଣୁ
ଦେଖନ୍ତୁ, 1997 ମସିହା ଆଜିର ତାରିଖରେ ପ୍ରାୟ ଭାବୁଛୁ ଏଇ ସମୟରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା। ଆଜିକି 25 ବର୍ଷ ପୂରଣ ହେଇଛି। ଯାହାଙ୍କ ନୀତି, ଆଦର୍ଶ, ବିଚାରଧାରାକୁ ନେଇକି ଆମେ ସମସ୍ତେ ଜନ୍ମ ନେଇଛୁ, ସେଇ ନୀତି, ଆଦର୍ଶ, ବିଚାରଧାରାରେ ଏକ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯାହା ଆଭିମୁଖ୍ୟ ଥିଲା ପ୍ରବାଦ ପୁରୁଷଙ୍କର, ତାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଆଜି ଦିନକୁ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ।
ଶ୍ରୀମତୀ ସବିତା ରାଉତ, ପୂର୍ବତନ ନଗରପାଳ ତଥା ଜିଲ୍ଲା ବିଜୁ ଜନତା ଦଳର ମହିଳା, ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ।
କାର୍ଯ୍ୟକ୍ରମ କ'ଣ ବିଶେଷତ୍ୱ ରହିଛି?
ଆଜି ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଜି ଯେଉଁ ରକ୍ତଦାନ ଶିବିର କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଏକ ମହତ ଉଦ୍ଦେଶ୍ୟ, କାରଣ ଆଜି ହେଉଛି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଆମର ଭୂମିପୁତ୍ର ବା ଓଡ଼ିଶା ନିର୍ମାଣର ଯିଏ ହେଉଛନ୍ତି ସୂତ୍ରଧର, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଠି ଆମେ ରକ୍ତଦାନ ଶିବିର ଆମ ବ୍ୟାସନଗର ପୌର ପରିଷଦର ସରକାରୀ ହସ୍ପିଟାଲ ପାଖରେ ନିକଟରେ କରାଯାଉଛି। ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ଆମର ନୂତନ ଭାବରେ ଅଧ୍ୟକ୍ଷା ଯିଏ ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଏବଂ ସୁଭାଷ ଚନ୍ଦ୍ର ବଳ ଭାଇସ୍ ଚେୟାରମ୍ୟାନ୍ ଏବଂ ଆମ ସମସ୍ତ ମହିଳା ଏବଂ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଏକତ୍ରିତ ହୋଇ ଆଜି ଆମେ ଏଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।